ବ୍ୟାପିଲା କରୋନାର ନୂଆ ଭାରିଏଣ୍ଟ JN.1। ଦୁଇ ସଂକ୍ରମିତଙ୍କ ମଧ୍ୟରେ JN.1 ଚିହ୍ନଟ ହେଲା। ରାଜ୍ୟରେ ଡରାଇଲାଣି କୋଭିଡ-19। ସାରା ଓଡ଼ିଶାରେ ଚିହ୍ନଟ ହେବାରେ ଲାଗିଲାଣି ନୂଆ କରୋନା ଆକ୍ରାନ୍ତ। ଏହାରି ଭିତରେ ନଜର ଆସିଛନ୍ତି JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଓଡ଼ିଶାର କେଉଁ ଜିଲ୍ଲାରେ JN.1 ଚିହ୍ନଟ ହୋଇଛି ଏବଂ କେତେ ଜଣ ଚିହ୍ନଟ ହୋଇଛନ୍ତି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ
ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର।
ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ। ଦୁଇ କରୋନା ନୂଆ ଭାରିଏଣ୍ଟ ମଧ୍ୟରେ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ସୁନ୍ଦରଗଡ଼ ଜିଲ୍ଲାର, ଅନ୍ୟ ଜଣେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ। ଏନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସୂଚନା ଥାଉକି, ରାଜ୍ୟରେ ବଢ଼ୁଛି କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ଆଉ ଦୁଇ ନୂଆ କରୋନା ପଜିଟିଭକୁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 25 ରହିଛି। ସେପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନଙ୍କୁ ତୁରନ୍ତ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବ ଭଳି କରୋନା ଟେଷ୍ଟିଂ ସେଣ୍ଟର ସବୁବେଳେ ଖୋଲା ରହୁଥିବା ନେଇ ସୂଚନା ମଧ୍ୟ ଦିଆଯାଇଛି। କରୋନା ନୂଆ ଭାଇରସ ହେତୁ ଭାରତ ସମେତ ଅନେକ ଦେଶରେ ସଂକ୍ରମଣ ହାର ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ମଙ୍ଗଳବାର ପ୍ରକାଶିତ ତଥ୍ୟ ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଭାରତରେ 563ଟି ନୂଆ କରୋନା ରୋଗୀ ରିପୋର୍ଟ ହୋଇଛି ଏବଂ ସକ୍ରିୟ ରୋଗୀଙ୍କ ସଂଖ୍ୟା 4565 ରହିଛି। ଦେଶରେ କୋଭିଡ-19ର ନୂତନ ଭାରିଏଣ୍ଟ JN.1 ମୋଟ 263 ମାମଲା ରିପୋର୍ଟ ହୋଇଛି। ସେଥିମଧ୍ୟରୁ ପ୍ରାୟ କେରଳରେ। ବର୍ତ୍ତମାନ 10ଟି ରାଜ୍ୟରେ JN.1 ନୂଆ ଭାଇରସ ଦେଖିବାକୁ ମିଳିଛି। ଏହି ରାଜ୍ୟଗୁଡ଼ିକ କେରଳ, ଗୋଆ, ଗୁଜରାଟ, ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା ଏବଂ ଓଡ଼ିଶା। ଡିସେମ୍ବରରେ ଦେଶରେ ରିପୋର୍ଟ ହୋଇଥିବା 239ଟି କୋଭିଡ ମାମଲାରେ JN.1 ମିଳିଥିବା ବେଳେ ନଭେମ୍ବରରେ 24ଟି ମାମଲା ରୁଜୁ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ଦ୍ରୁତ ବିଶ୍ୱବ୍ୟାପୀ ପ୍ରସାର ପରେ ତଦାରଖ କରାଯିବା ପାଇଁ JN.1କୁ ଏକ ନୂଆ ଭାଇରସ ଭାବରେ ଶ୍ରେଣୀଭୁକ୍ତ କରିଛି। କିନ୍ତୁ JN.1 ଦ୍ୱାରା ସୃଷ୍ଟି ହୋଇଥିବା ଅତିରିକ୍ତ ଜନସ୍ୱାସ୍ଥ୍ୟ ବିପଦ ସମ୍ବନ୍ଧରେ ସୀମିତ ଉପଲବ୍ଧ ପ୍ରମାଣକୁ ମଧ୍ୟ ବିଚାର କରୁଛି। ଅବଶ୍ୟ ନିକଟ ଅତୀତରେ ଅନେକ ଦେଶରେ କ୍ରମାଗତ ଭାବରେ JN.1 ମାମଲା ରିପୋର୍ଟ ହୋଇଆସୁଛି। କୋଭିଡ-19 ମାମଲା ସଂଖ୍ୟା ବୃଦ୍ଧି ଏବଂ ଦେଶରେ ମିଳୁଥିବା JN.1 ପ୍ରକାଶ ମଧ୍ୟରେ ନିରନ୍ତର ସଜାଗ ରହିବାକୁ କେନ୍ଦ୍ର, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କହିଛନ୍ତି। ଆପଣ ସବୁବେଳେ ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ ଏବଂ ଜନଗହଳିଠାରୁ ଦୂରେଇ ରୁହନ୍ତୁ, ତେବେ ଯାଇ କରୋନା ଠାରୁ ଆପଣ ସୁରକ୍ଷିତ ରହିପାରିବେ।
ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।